ତମେ ଚିହ୍ନି ପାରିଲନି ତାଙ୍କୁ?
କି କଥା କହୁଛ? ତମକୁ ପୁଣି ମୁଁ ଚିହ୍ନି ପାରିବିନି?
ଆଉ ଯଦି ଚିହ୍ନି ପାରୁନ, ନ ଚିହ୍ନିଲା ଭଳି ଆଶ୍ଚର୍ଯ୍ୟ ହେଇଗଲ କଣ ପାଇଁ?
ଏଇଥିପାଇଁ ଯେ ମତେ ଲାଗିଲା ତମେ ଯଦି ମଦ ପିଇଛ।
ଲାଗିଲା ନୁହଁ, ସତରେ ମୁଁ ମଦ ପିଇଛି।
ତମେ ତ ଆଗରୁ କେବେ ମଦ ପିଅନି, ଆଜି କଣ ପାଇଁ ପିଇଲ?
ଏଇ ଏଇ କାମ। ଆଜି ହେଉଛି ଆମର ପ୍ରଥମ ବିବାହ ବାର୍ଷିକୀ, ଆଉ ଏମିତି ଗୋଟେ ସ୍ପେଶାଲ ନାଇଟ୍ରେ କିଛି ତ ସ୍ପେଶାଲ ହବା ଦରକାର କି ନାହିଁ?
ସ୍ପେଶାଲ ନାଇଟ୍ ଆଉ ତ କିଛି ସ୍ପେଶାଲ କରିପାରିଥାନ୍ତ, କିନ୍ତୁ ମଦ ପିଇବାଟା କଣ ନିହାତି ଜରୁରୀ? ମତେ ଏସବୁ ଜମା ଭଲ ଲାଗୁନି।
ହଉ, ହେଲା ବାବା, ହେଲା, ଆଉ ରାଗନି। ମୁଁ ଭାବିଥିଲି ଆଜି ଗୋଟେ ସ୍ପେଶାଲ ନାଇଟ୍, ଆମେ ଦି ଜଣ ଯାକ ମଦ ପିଇକି ସ୍ପେଶାଲ କରିଥାନ୍ତେ। ଆଉ ତମେ ଯେତେବେଳେ ମୋ ମଦ ପିଇବାକୁ ନାପସନ୍ଦ କରିସାରିଲଣି, ହଉ ହେଲା ବାବା, I am sorry.
ଆରେ ବାବା, ସରି କଣ ପାଇଁ ଯେ? ଠିକ ଲାଗୁନି।
ଏଇ କାମ, ଆଜି ହେଉଛି ମୋ ପ୍ରଥମ ବିବାହ ବାର୍ଷିକୀ, ଆଉ ଏ ବିବାହ ବାର୍ଷିକୀ ପ୍ରତ୍ୟେକ ସ୍ୱାମୀମାନେ ତାଙ୍କ ସ୍ତ୍ରୀକି କିଛି ଉପହାର ଦେଇଥାନ୍ତି, ଦେଇଥାନ୍ତି ନା ନାହିଁ?
ହଁ, ଦେଇଥାନ୍ତି।
କହିଲ, ଯଦି ତୁମର ଦିଟା ଚାରିଟା ସ୍ତ୍ରୀମାନଙ୍କର ଡିମାଣ୍ଡ ରହିବ କି ସ୍ୱାମୀମାନଙ୍କର ସ୍ୱଇଚ୍ଛାରେ? ହଁ କି? ତମେ କାହିଁ ମାଗିଲନି? ହସି ଦଉଛ କଣ? ମୁଁ ତ ଗୋଟେ ସ୍ୱାମୀ ହିସାବରେ ତମ ପାଇଁ କିଛି ଆଣିବି ନା ନାହିଁ? କହିଲ, ମୁଁ ତମ ପାଇଁ କଣ ଆଣିଛି?
ଏଇଟା ମୁଁ ଆଉ କଣ କହିବି ଯେ?
ଆଁ?
ଆଜି ରାତିଟା ହଉଛି ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଏକ ସ୍ମରଣୀୟ ରାତି, ବୁଝିପାରିଲ?
ହଉ ହେଲା।
ସ୍ନେହ, ପ୍ରେମ, ଭଲ ପାଇବାରେ ରାତିଟାକୁ ବିତେଇବା, ଆଉ କଣ ଯେ?
ନାଇଁ ନାଇଁ, ସେମିତି କଲେ ହବନି।
ଆଉ କେମିତି?
ଏଇଟା ତ ଆମର ନୀତିଦିନିଆ କଥା। ଯେହେତୁ ଆଜି ମୋର ଗୋଟେ ସ୍ପେଶାଲ ନାଇଟ୍, ଏଇ କୁହ ନା, ମୁଁ ତମ ପାଇଁ କଣ ଆଣିଛି କୁହ।
ମୁଁ କହିପାରିବିନି, ତଥାପି ତମେ ଯାହା ଆଣିଥିବ ସେଥିରେ ମୁଁ ଖୁସି ହେବି ନିଶ୍ଚୟ।
ଏଇ, ସେମିତି ହବନି, ସେମିତି ହବନି।
ଆଉ କେମିତି?
ତମକୁ ଅନୁମାନ କରି କହିବାକୁ ପଡିବ ମୁଁ ତମ ପାଇଁ କଣ।
ନା, ମୁଁ ଏକା ଏକା କଣ ଅନୁମାନ କରିବି ଯେ? ମୁଁ ଜମା ଅନୁମାନ କରିପାରୁନି।
ପ୍ଲିଜ କାବେରୀ, ଅନୁମାନ କରି କୁହ ନା।
ହଁ, ତମେ ନିଶ୍ଚୟ ମୋ ପାଇଁ ଗୋଟେ ନେକଲେସ୍ ଆଣିଥିବ।
ଛି, ତମ ଅନୁମାନଟା ଶସ୍ତା ନା? ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ ତା ସ୍ତ୍ରୀ ପାଇଁ ଆଣିବ ଗୋଟେ ସାମାନ୍ୟ ସୁନାର ନେକଲେସ୍?
ଆଉ ତମେ ଗୋଟେ ଡାଇମଣ୍ଡ?
ନାଇଁ କାବେରୀ, ନାଇଁ, ଆଉ କିଛି ଅଛି, ଅନୁମାନ କରି କୁହ ପ୍ଲିଜ।
ଆଉ କଣ ଯେ ମୁଁ କହିପାରୁନି।
ତା ମାନେ ତମେ ମୋ ମନ ଖୁସିକି କଳ୍ପନା କରିପାରୁନ?
ନା ବାବା, ମୁଁ ତୋର ମନର ଖୁସି କଳ୍ପନା କରିପାରୁନି।
ଏଇ, ହାରିଗଲ ତମେ, ମାନିଯାଅ।
ମୁଁ ମାନି ଯାଉଛି, ମୁଁ ହାରିଗଲି, ହେଲା?
ହଁ।
ଠିକ ଅଛି, ଏଥର କଣ ଉପହାର ଆଣିଛ ମତେ ଦିଅ।
କଣ ଏମିତି କରିବି ନା? ହଁ?
ଆଉ କେମିତି?
ତମେ ମୋ ସାମ୍ନାରେ ଠିଆ ହୁଅ, ଆଖି ବନ୍ଦ କରିବ।
ଏଠି ମୋ ମୁଣ୍ଡ ଖରାପ
ଏଇ, ତାପରେ ହାତ ଦେଖେଇଲା ପରେ ଯାଇ ଉପହାର ତମକୁ ଦେବି, ତାପରେ କହିବ ଉପହାର ତମକୁ କେମିତି ଲାଗିଲା, ସେମିତି କହିଦେବି ନା।
ଆଚ୍ଛା, ଏମିତି କଥା ତାହେଲେ।
ହଁ।
ଠିକ ଅଛି, ମୁଁ ଆଖି ବନ୍ଦ କଲି, ଦିଅ।
ଆଖିଟା ଏମିତି କିଏ ବନ୍ଦ କରେ? ଆଖି ବନ୍ଦ, ଆଖି ବନ୍ଦ, ଆଖି ବନ୍ଦ କର, ତାପରେ ଯାଇ ବନ୍ଦ। ହୁଁ। ନିଅ, ଏବେ ପଢ ଆଉ କୁହ ଉପହାର ତମକୁ କେମିତି?
ଶୁଭେନ୍ଦୁ, ଏ ଲଫାଫା ଭିତରେ କଣ ଅଛି?
କଣ ସେଇଟା ବି ମୁଁ କହିବି ନା? ଆରେ, ସେଇଟା ତମ ପାଇଁ ଅଛି, ତମେ ଅନୁମାନ କରି କହିବ ନା ତା ଭିତରେ କଣ ଅଛି।
ହଁ, ଜାଣିପାରିଲି।
ମନେ କର।
ଆଚ୍ଛା, ତମେ ଦିନେ କହୁଥିଲ ଗୋଟେ ପ୍ଲଟ କିଣିବ ବୋଲି, ଏଇଠି ନିଶ୍ଚୟ ସେ ପ୍ଲଟର ପଟା ଯୋଉଟା ମୋ ନାଁରେ କରିଦେଇଛ, ଠିକ କହିଲ?
ନାଇଁ କାବେରୀ, ତା ଭିତରେ ପ୍ଲଟର ପଟା ନାହିଁ, ଅଛି ଆଉ କିଛି।
ଆଉ କଣ ଯେ?
ଦେଖିବା କଣ ଅଛି। କୁହ, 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 କୁହ।
ହଁ, ବୁଝିଗଲି, ବୁଝିଗଲି। ନା, କେଡ଼େ ବୋକିଟା ମ। କଥାଟା ଏଇଠି ଅଛି, ମୁଁ ଖୋଜୁଛି ଦୁନିଆ ସାରା।
କଣ ଅଛି?
ଏଇଟା ହଉଛି ଲଭ୍ ଲେଟର। ଏଇ ବର୍ଷକ ଭିତରେ ତମେ ଲାଜରେ ମତେ ଯୋଉ କଥା କହିପାରିନଥିଲ, ଆଜି ସେଇଟା ତମେ ଉପହାର ସ୍ୱରୂପ ଦେଇଛ। ସତରେ ଶୁଭେନ୍ଦୁ, ତମର ଏ ଲଭ୍ ଲେଟର ପାଇଁ ମୁଁ ଆଜି ବହୁତ ଖୁସି। ହେଲେ ଏସବୁ ବର୍ଷ ପୂର୍ବରୁ ହେଇଥିଲେ ବହୁତ ମଜା ଆସିଥାନ୍ତା। ଏବେ ପୁରା ତମ ରକ୍ତ ମୋ ଗର୍ଭରେ ସ୍ଥାନ ପାଇସାରିଛି, ଆଉ କେତେଟା ଦିନ ପରେ ତ ବାପା ହବ। ଏମିତି ସମୟରେ ଲଭ୍ ଲେଟର, ମତେ ଲାଜ ଲାଗୁଛି, କିନ୍ତୁ ଲେଖିଲା ବେଳେ ତମକୁ କେମିତି ଲାଜ ଲାଗିଲାନି କି ଜାଣେ।
ଥରେ ସେ ଲଭ୍ ଲେଟର ଖୋଲିକି ପଢ ନା, ଦେଖିବ ଆମ ଉଭୟଙ୍କ ମନର ଲାଜ ଆପେ ଆପେ ଛାଡ଼ିଯିବ। ପ୍ଲିଜ କାବେରୀ, ପଢ ନା।
ନା, ଏବେ ନୁହଁ। ଚାଲ, ଅଗତ୍ୟା ସବୁ ରେଡି କରିସାରିଲାଣି। ପ୍ରଥମେ ଆମେ କେକ୍ କାଟିବା, ତାପରେ ଖାଇବା, ତାପରେ ଶୋଇଲା ବେଳେ ମୁଁ ତମ ଛାତି ଉପରେ ମଥା ରଖି ସବୁ ଗୋଟିଏ।
ନାଇଁ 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 ନାଇଁ, ସେମିତି ହବନି, ସେମିତି ହବନି। କାହିଁକିନା ସେ ଲଭ୍ ଲେଟର ପଢିବାଟା ଯେତେ ବିଳମ୍ବ ହବ, ସେ ଲଭ୍ ଲେଟର ସ୍ୱାଦ ସେତେ କମି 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 ଯିବ। ଠିକ ଅଛି, ତୁମକୁ ଯଦି ଲାଜ ଲାଗୁଛି, ମୁଁ ଇଆଡ଼େ ଆଉ ନେଇକି, ତମେ ପଢ।
ହେଲା ବାବା, ପତି ପରମେଶ୍ୱରଙ୍କ ଆଜ୍ଞା ଶିରଧାର୍ଯ୍ୟ। ପଢୁଛି ତାହେଲେ।
ପଢ।
ଶୁଭେନ୍ଦୁ, ଶୁଭେନ୍ଦୁ, ଏଇଟା କଣ?
Divorce paper.
କିନ୍ତୁ ଶୁଭେନ୍ଦୁ।
କଥା ଶେଷ।
କେମିତି ଶେଷ ହେଇଯିବ? କେମିତି ସେ ପେପରରେ ମୁଁ ସାଇନ୍ କରିଦେବି?
ହଁ?
ମୋର କୋଉ ଅପରାଧ ପାଇଁ ତମେ ମତେ ଛାଡ଼ପତ୍ର ଦଉଛ, ତାର କାରଣ ମୁଁ ଜାଣିପାରିବି କେମିତି?
ତୋର କିଛି ଜାଣିବା ଦରକାର ନାହିଁ। ତୋ ଘର ଭିତରକୁ ଯା, ତା ସାଙ୍ଗରେ ମୁଁ କଥା ହଉଛି। ଯା ଘର ଭିତରକୁ।
ବୋଉ, ତୋ ସହିତ ମୋର କିଛି କଥା ହବାର ନାହିଁ। କିଏ ଘର ଭିତରକୁ ଯାଇପାରିବ? ଏବେ ଘରୁ ପାଦ ଉଠେଇ ସେ ଚାଲ।
ଶୁଭେନ୍ଦୁ, ଏଇ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ଘରର କୁଳ ଲକ୍ଷ୍ମୀ ସିଏ। ମଦ ପିଇ ହିତାହିତ ଜ୍ଞାନ ସବୁ ଭୁଲି ଯାଉଛୁ। ମଦ ପିଇ କୁଳ ଘରକୁ ଘର ବାହାର ଯିବାକୁ କହୁଛୁ। ତତେ ଧର୍ମ ସହିବନି।
ହଁ, ମୁଁ ମଦ ପିଇଛି। ମଦ ପିଇ ମୋ ହିତାହିତ ଜ୍ଞାନ ସବୁ ଭୁଲି ଯାଇଛି। ଆଉ ଏସବୁ ତୋରି ପାଇଁ ହଉ, କେବଳ ତୋରି, କେବଳ ତୋରି କଥାକୁ ସମ୍ମାନ ଦବ ଦେଇ ବର୍ଷାର ପରାଶର ଲୋକଙ୍କ ଝିଅର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ମୁଁ ଏଇ ଛୋଟ ଝିଅକୁ ବାହା ହେଲି। ହେଲେ ଏବେ ମୁଁ ତାକୁ ସ୍ତ୍ରୀ ବୋଲି ମାନି ନେଇ ପାରିବିନି। ଭଲରେ କହୁଛି, ଯାଇ ଘର ଭିତରେ ବସ, ତାହେଲେ ଏବେ ଘରକୁ ଧ୍ୱଂସ କରିବି।
ଶୁଭେନ୍ଦୁ।
ବାବୁ, ତମେ ଆଉ ରାଗ ନା। ବୋଉମା ଯଦି କଣ ଭୁଲ କରିଦେଇଛନ୍ତି, ତାର କଣ ସମାଧାନ ନାହିଁ? ମୁଁ ହାତ ଯୋଡ଼ି ମୁଣ୍ଡ ହଉଛି ବାବୁ, ଏ ସାନ ପିଲା କଥା ମାନ। ଆଜି ଭଳି ଶୁଭ ରାତିରେ ଅଶୁଭ କଥାକୁ ମନରେ ସ୍ଥାନ ଦିଅନି ବାବୁ। ଚାଲ, ମୁଁ ସବୁ ରେଡି କରିଦେଇଛି। କେକ୍ କାଟି ସବୁ ଅଶାନ୍ତି ଦୂର କରିବି। ଆସ,
ଯା, ଯା, ଯା।
ହାତ ଛାଡ଼।
ବାବୁ।
ହାତ ଛାଡ଼।
ବାବୁ, ଭିତରକୁ ଚାଲ।
ହାତ ଛାଡ଼।
ଶୁଭେନ୍ଦୁ।
ତୋର ଏତେ ଚାକର ହେଇକି ମାଲିକ ମୁହଁରେ ଜବାବ ମତେ ଉପଦେଶ ଦଉଛୁ। ଏଇ, ଘରୁ ବାହାର।
ନାଇଁ ବାବୁ।
ଘରୁ ବାହାର।
ବାବୁ, ଯିବେ କୁଆଡ଼େ?
ଶୁଭେନ୍ଦୁ, ଏଇ! ସେ ଏମିତି କଣ ଭୁଲ କଥା କହିଲା ଯେ ତାକୁ ହାତ ଉଠେଇ ମାଡ଼ ମାରୁଛୁ?
ବୋଉ, ତୁ ଘର ଭିତରକୁ ଯିବୁ ନା ନାହିଁ?
ଶୁଭେନ୍ଦୁ।
ଚାଲ ଚାଲ।
ହଉ ବାବୁ, ତାଙ୍କୁ ଆଉ କିଛି କହିବା ଦରକାର ନାହିଁ। ସବୁ ଅଶାନ୍ତିର କାରଣ ହଉଛି ମୁଁ। ପତ୍ନୀ ଧର୍ମ ପାଳନ କରି ସ୍ୱାମୀଙ୍କ ଆଦେଶ ମାନି ମୁଁ ଆଜି ଏ ଘର ଛାଡ଼ି ଚାଲିଯିବି। କିନ୍ତୁ ଯିବା ପୂର୍ବରୁ ମୋ ସ୍ୱାମୀଙ୍କ ମୁହଁରୁ ମୁଁ କେତେଟା ପ୍ରଶ୍ନର ଉତ୍ତର ଜାଣିବାକୁ ଚାହେଁ।
ଏ ପ୍ରଶ୍ନ?
ବର୍ତ୍ତମାନ ମୁଁ 3 ମାସର ଗର୍ଭବତୀ।
ହଁ, ସେ ଗର୍ଭ ସହିତ ମୋର କି ସମ୍ପର୍କ?
କେବେ ସମ୍ପର୍କ ନାହିଁ। ତମେ ମୋ ସ୍ୱାମୀ। ଏଇ ବର୍ଷକ ଭିତରେ ତମେ ମୋ ଦେହ ସହ ଅନେକ ଥର ସମ୍ପର୍କ ରଖିଛ।
ଚରିତ୍ରହୀନମାନଙ୍କ ସହିତ ଅନେକ ପୁରୁଷମାନେ ସମ୍ପର୍କ ରଖିଥାନ୍ତି।
କଣ କହିଲ? ମୁଁ ଚରିତ୍ରହୀନ?
ଆଉ ଚରିତ୍ରବତୀ ସତୀ ସାବିତ୍ରୀ।
ଶୁଭେନ୍ଦୁ!
ତାର କଲେଜରେ ପାଠ ପଢୁଥିଲା ବେଳେ ଏତେ ପୁଅ ତୋତେ ପ୍ରେମ କରୁଥିଲେ କଣ ପାଇଁ କହ?
କିନ୍ତୁ ମୁଁ ତ କାହାକୁ ପ୍ରେମ କରୁନଥିଲି। ମତେ ଯଦି ଉପରେ ପଡ଼ିକି ପ୍ରେମ କରିବ, ତାହେଲେ ସେଇଟା କଣ ମୋର ଭୁଲ?
କିଛି ସଫେଇ ଦେବା ଦରକାର ନାହିଁ। ତୋ ଚରିତ୍ରହୀନର ଗୋଟି ଗୋଟି କରି ସବୁ ପ୍ରମାଣ ମୁଁ ପାଇ ସାରିଛି।
କିନ୍ତୁ ମୁଁ ଡିଏନଏ ଟେଷ୍ଟ କରି ପ୍ରମାଣ କରିଦେବି ଯେ ମୋ ଗର୍ଭରେ ବଢୁଥିବା ପିଲାର ବାପ ହଉଛ ତମେ।
ଯାହା କରିବାର ଅଛି କୋର୍ଟରେ କରିବା। ଭରଣ ପୋଷଣ ଦାବି କରିବାର ଅଛି ସେ କୋର୍ଟରେ କରିବା। ହେଲେ ଏବେ ମୋର ଶେଷ ନିଷ୍ପତ୍ତି, ତୋ ସହିତ ମୁଁ ବାକି ଜୀବନ କାଟି ପାରିବିନି। ଚୁପଚାପ ଘର ଛାଡ଼ିକି ଚାଲ।
କଣ ତୋ ମନକୁ? ହଁ, ତୁ ଯାହା ନିଷ୍ପତ୍ତି ନେବୁ ଏ ଘରେ ସେଇଆ ହବ। ମୁଁ ଘରେ ତୋର କେହି ନୁହଁ, କିଛି ନୁହଁ।
ବୋଉ, ଏଇଟା ହଉଛି ମୋ ଘର, ମୋ ପରିବାର କଥା, ମୋ ମାନ ସମ୍ମାନ।
ଏଇଟା ବି ମୋ ଘର ପରିବାର କଥା, ମୋ ବଂଶ ଖାନଦାନର କଥା, ସାଇ ପଡ଼ିଶାର ମୋ ଆତ୍ମସମ୍ମାନର କଥା।
ହଁ, ତୋରି ସମ୍ମାନ, ଆତ୍ମସମ୍ମାନକୁ ସମ୍ମାନ ଦେଇ ବର୍ଷ ତଳ ପାଇଁ ଛୋଟ ତୋ ଝିଅକୁ ବାହାରିବି। ହେଲେ ଏବେ ମୁଁ ତାକୁ ସ୍ତ୍ରୀ କରି ମାନି ନେଇ ପାରିବିନି।
ମୁଁ କିନ୍ତୁ ତାକୁ ମୋ ଘରର ବୋହୂ ବୋଲି ମାନି ନେବି ବା।
ସିନ୍ଦୁର, ସିନ୍ଦୁର, ସିନ୍ଦୁର।